Hello student, this is Rashmiranjan. Welcome to RW Classes. ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଶ୍ଵସନ, ଉଦ୍ଭିଦ ମଧ୍ୟରେ କିପରି ଶ୍ଵସନ ହେଉଛି ଏବଂ କିଛି ପ୍ରାଣୀମାନଙ୍କ ମଧ୍ୟରେ କିପରି ଶ୍ଵସନ ହେଉଛି। ତ ଆଜି ଦେଖିବା ଆମ ମନୁଷ୍ୟମାନଙ୍କ ମଧ୍ୟରେ କିପରି ଶ୍ଵସନ କାର୍ଯ୍ୟ ସମ୍ପାଦନ ହେଉଛି। ପୂର୍ବ କ୍ଲାସରେ ପଢିଥିଲେ ଶ୍ଵସନ କ'ଣ। ଶ୍ଵସନ ହେଉଛି ଆମ ଜୀବକୋଷରେ ଖାଦ୍ୟ ବା ଗ୍ଲୁକୋଜ C6H12O6 ର ଜାରଣ ଘଟି ସେଥିରୁ ଶକ୍ତି ନିର୍ଗତ ହୁଏ, ତାକୁ ଶ୍ଵସନ କୁହାଯାଏ। ଆଉ ପଢିଥିଲେ କ'ଣ? ଶ୍ଵସନ କେତେ ଭାଗରେ ବିଭକ୍ତ? ଗୋଟେ ହେଲା ବାୟୁ ଉପଯୋଗୀ ଶ୍ଵସନ, ବାୟୁ ଅପଯୋଗୀ ଶ୍ଵସନ। ବାୟୁ ଉପଯୋଗୀ ଶ୍ଵସନରେ କ'ଣ? ଅକ୍ସିଜେନ ପ୍ରେଜେଣ୍ଟ ରହୁଛି। ଆଉ ବାୟୁ ଅପଯୋଗୀ ଶ୍ଵସନ କେମିତି ହଉଛି? ଅକ୍ସିଜେନର ଆବସେଣ୍ଟ ରହୁଛି। ବାୟୁ ଉପଯୋଗୀ ଶ୍ଵସନରେ ଅକ୍ସିଜେନ ପ୍ରେଜେଣ୍ଟରେ କ'ଣ ବାହାରୁଛି? CO2 ବାହାରୁଛି, 6 ୱାଟର ବାହାରୁଛି ଏବଂ 38 ATP ବାହାରୁଛି। ଏବଂ ବାୟୁ ଅପଯୋଗୀ ଶ୍ଵସନରେ କ'ଣ ବାହାରୁଛି? 2 ଇଥାନଲ ବାହାରୁଛି, କାର୍ବନ ଡାଇଅକ୍ସାଇଡ ବାହାରୁଛି ଆଉ 2 ATP ବାହାରୁଛି। ତ ଆଜି ଦେଖିବା ଆମେ ଆମ ମନୁଷ୍ୟମାନଙ୍କ ଭିତରେ କେମିତି ଶ୍ଵସନ କାର୍ଯ୍ୟ ସମ୍ପାଦନ ହେଉଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବାକୁ ଚାହେଁ, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତ ବର୍ତ୍ତମାନ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ ଯିବ। ଏବଂ ଆମେ ଏକ ଟେଲିଗ୍ରାମ ଚ୍ୟାନେଲକୁ ଓପନ କରିଛୁ, ଯାହା ଲିଙ୍କ ଆମେ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବୁ। ତ ସେଠାକୁ ଯାଇ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଠିକ ଅଛି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବଂ ଏଇ ଭିଡ଼ିଓଟି ଆନିମେସନ ମାଧ୍ୟମରେ ବୁଝା ହବ, ତ ଆଶା କରେ ଆପଣମାନେ ଠିକସେ ଏବଂ ଗୋଟିଏ ଥରକରେ ବୁଝିବେ। ଆପଣମାନଙ୍କ ବିଦ୍ୟାଳୟରେ ଏହାକୁ ବହୁତ କଣ ଜଟିଳ ରୂପେ ପଢ଼ାଯାଉଛି, ଯାହାଫଳରେ ଆପଣମାନଙ୍କର ବହୁତ ଡାଉଟ ରହୁଛି। ଆପଣ କେବଳ ଘୋଷିଛନ୍ତି, ଲାଇଫ ସାଇନ୍ସଟାକୁ କେବଳ ଘୋଷୁଛନ୍ତି। ତ ଆଜି ଆମେ ଦେଖିବା ପୁରା ଆନିମେସନ ମାଧ୍ୟମରେ ଏହାକୁ କମ୍ପ୍ଲିଟଲି ବୁଝିବାକୁ ଟ୍ରାଏ କରିବା। ଠିକ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଯୋଉ ରେସ୍ପିରେସନ ହଉଛି ବା ଶ୍ଵସନ କାର୍ଯ୍ୟ ହଉଛି, ଆମର ପ୍ରଥମେ କୋଉଠି ହଉଛି? ନୋଜରେ ହଉଛି, ହେଲା। ତାପରେ ଏଇଠି ଗୋଟେ ଟ୍ରାକିଆ ଅଛି, ଟ୍ରାକିଆରେ ହଉଛି, ତାପରେ ବ୍ରୋଙ୍କିଓସ୍ ରହୁଛି, ଲଙ୍ଗସ ଏବଂ ଡାଇଫ୍ରାଗମ। ଏହା ଗୋଟେ ଗୋଟେ କଣ ଆମର ବଡିର ଗୋଟେ ଗୋଟେ ଅଂଶ। କଣ? ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ସ୍ୱରପେଟିକା ବା ଲାରିଙ୍କ୍ସ, ଶ୍ୱାସନଳୀ, ଆମର ଦିଟା ଫୁସଫୁସ, ବାମ ଫୁସଫୁସ, ଦକ୍ଷିଣ ଫୁସଫୁସ, ତାପରେ ବ୍ରୋଙ୍କାଇ, ଆଉ ଗୋଟେ ଅନ୍ତଃପଞ୍ଜରା ଏବଂ ମଧ୍ୟଚ୍ଛଦା ବା ଡାଇଫ୍ରାଗମ। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ ବା ଇନ୍ସପିରେସନ ଓ ଫୁସଫୁସରୁ ବାୟୁର ପ୍ରସ୍ଥାନକୁ ନିଶ୍ୱାସ ବା ଏକ୍ସପିରେସନ କୁହାଯାଏ। ଜଣେ ସୁସ୍ଥ ବ୍ୟକ୍ତିର ଏହି ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟକୁ 15ରୁ 20 ଥର। ଦେଖ କଣ ହଉଛି, ଆମେ ଯୋଉ ବାୟୁଟାକୁ ନଉଛେ ଭିତରକୁ ତାକୁ କଣ କହନ୍ତି? ପ୍ରଶ୍ୱାସ କହନ୍ତି। ଏବଂ ଆମେ ଯୋଉ ଛାଡୁଛେ ଅଙ୍ଗାରକାମ୍ଳ ତାକୁ ନିଶ୍ୱାସ କହନ୍ତି। ଏଇ ନିଶ୍ୱାସ ଆଉ ପ୍ରଶ୍ୱାସର ହାର ମିନିଟକୁ କେତେ? ସୁସ୍ଥ ବ୍ୟକ୍ତି ପାଖରେ ବା ଆମମାନଙ୍କ ପାଖରେ କେତେ? 15ରୁ 20 ଥର। ଶିଶୁମାନଙ୍କ ଭିତରେ କେତେ? ଶିଶୁମାନଙ୍କ ଭିତରେ ହେଲା 22ରୁ 25 ଥର। ଏବଂ ଆମେ ଯେତେବେଳେ ଶୋଇ ପଡୁଛେ, ପ୍ରଶ୍ୱାସ ନିଶ୍ୱାସର ହାର ମିନିଟକୁ କେତେ? ସେ ହଉଛି 12ରୁ 15 ଥର। ବୁଝିହେଲା? ତ ଏବେ ଦେଖିବା ଆମର ଯୋଉ ଶ୍ଵସନ ଷ୍ଟାର୍ଟ ହଉଛି କୋଉଠୁ ଷ୍ଟାର୍ଟ ହଉଛି? ପ୍ରଥମେ ନାସାରନ୍ଧ୍ର ବା ନୋଷ୍ଟ୍ରିଲ। ଆମର ଯୋଉ ଏଇ ଯୋଉ ନାକ ପୁଡା ଅଛି, ଦିଟା ନାକ ପୁଡା ଅଛି, ଏପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି। ଏହାକୁ କଣ ନାସାରନ୍ଧ୍ର ବା ନୋଷ୍ଟ୍ରିଲ କୁହାଯାଏ। ଏଇ ନୋଷ୍ଟ୍ରିଲଟା କୋଉଥିରେ ତିଆରି ହୁଏ? କାର୍ଟିଲେଜ ଦ୍ଵାରା ଗଠିତ, ଯାହାଫଳରେ ଆମକୁ କଣ ନାକଟା ସଫ୍ଟ ଲାଗୁଛି।
ଏବଂ ନାକଟାକୁ ଆମେ ଏପଟ ସେପଟ ବି କରିପାରୁଛେ ହାତରେ। ତାପରେ ନାସାରନ୍ଧ୍ର ଗଲା ପରେ ସେ ଭିତରକୁ କଣ ପଶିଯାଇ କଣ ନାସା ପଥ ଅଛି ବା ନାଜାଲ କ୍ୟାଭିଟି ଅଛି। ଆମେ ପଢିଥିଲେ କଣ ଡାଇଜେଷ୍ଟିଭ ସିଷ୍ଟମରେ ଆମେ କଣ ପଢିଥିଲେ? ଓରାଲ କ୍ୟାଭିଟି, ପାଟି ଦାନ୍ତରୁ ଯୋଉଠି ଷ୍ଟାର୍ଟ ହଉଛି। ଏବେ କଣ ଦେଖିବା? ନାଜାଲ କ୍ୟାଭିଟି ମାନେ ନାକରୁ ଷ୍ଟାର୍ଟ ହଉଛି ଯୋଉ। ଶ୍ୱାସପଥର ପ୍ରଥମ ଭାଗ ନାସାପଥ। ନାସାପଥ ପଛରେ ଗ୍ରସନୀକୁ ମଧ୍ୟକୁ ଖୋଲିଥାଏ। ନାସାପଥ ଦେଇ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ବୈଷ୍ଟିକ ଝିଲ୍ଲି ବା ମ୍ୟୁକସ୍ ମେମ୍ବ୍ରେନରେ ଲାଗିଯାଆନ୍ତି। ଦେଖନ୍ତୁ, ଭଗବାନ ଆମକୁ ଦେଇଛନ୍ତି, ଆମ ବଡିର ଯୋଉ ଗଠନ କରିଛନ୍ତି, କେମିତି ଗଠନ କରିଛନ୍ତି। ଯୋଉ ନାକ ବାଟେ ଆମେ ଯୋଉ ବାୟୁ ଯୋଉ ଯାଉଛି ଆମ ଶ୍ୱାସନଳୀ ମଧ୍ୟ ଦେଇ ଫୁସଫୁସକୁ ଯାଉଛି, ସେ ଭିତରେ ଆମର ଯୋଉ ଅଛି ନାକ ମଧ୍ୟରେ ଯୋଉ ହେୟାର ଅଛି ବା ଚୁଟି ଗୁଡ଼ିକ ଯୋଉ ଅଛି, ସେଇଥିରେ କୁହନ୍ତି ଧୂଳିକଣା। ଆଉ ଧୂଳିକଣା ତକ ସେଇଟା ଫିଲ୍ଟର ହେଇକି ଯାଆନ୍ତି କୋଉଠିକି? ଶ୍ୱାସନଳୀ ମଧ୍ୟ ଦେଇ ଫୁସଫୁସ ମଧ୍ୟକୁ ପ୍ରବେଶ କରନ୍ତି। ଏଇ ଯୋଉ ଆମର ଯୋଉ ଏଇ ଯୋଉ ନାକ ମଧ୍ୟରେ ଯୋଉ ଚୁଟି ଗୁଡା ଅଛି, ସେଗୁଡା କୋଉଥିରେ ଅବସ୍ଥିତ? ମ୍ୟୁକସ୍ ମେମ୍ବ୍ରେନରେ ଅବସ୍ଥିତ। ଆଉ କଣ କରେ? ଏଟାକୁ ବାୟୁଟାକୁ ଟିକେ କଣ ଗରମ କରିକି ଭିତରକୁ ଦିଏ। ବୁଝିଅଛି? ଏବେ ଦେଖିବା ଗ୍ରସନୀ। ୟା ତଳକୁ ଷ୍ଟାର୍ଟ ହେଇଗଲା ପରେ ଏଇଟା କଣ? ନାକପୁଡ଼ା ଦିଟା। ନାକପୁଡ଼ା ପଟେ କଣ ହେଲା? ନାସାପଥ ହେଇଗଲା। ନାସାପଥ ହେଇଗଲା ପରେ ନାସାପଥର ଆରମ୍ଭରୁ କଣ ଫ୍ୟାରିଙ୍କ୍ସ ବା ଗ୍ରସନୀ ଷ୍ଟାର୍ଟ ହୋଇଯାଇଥାଏ। ତା ସହିତ କଣ ଟ୍ରାକିଆ ବା ଶ୍ୱାସନଳୀ କନେକ୍ଟେଡ ହୋଇଥାଏ। ନାସାପଥ ନିକଟରେ ଥିବା ଗ୍ରସନୀ ଅଂଶକୁ ନାସାଗ୍ରସନୀ ବା ନାସୋଫ୍ୟାରିଙ୍କ୍ସ ଏବଂ ମୁଖଗହ୍ୱର ନିକଟରେ ଥିବା ଅଂଶକୁ ମୁଖ ଗ୍ରସନୀ ବା ଓରୋଫ୍ୟାରିଙ୍କ୍ସ କୁହାଯାଏ। ଆମର ଯୋଉ ନାକ ଏଇ ଯୋଉ ଷ୍ଟାର୍ଟ ହେଲା, ନାସାପଥ ପାଖରେ ଯୋଉଟା ଅଛି ସେଟା କଣ କହନ୍ତି? ନାସୋଫ୍ୟାରିଙ୍କ୍ସ। ଆଉ ଆମ ଯୋଉ ପାଟି ପାଖରେ ଯୋଉ ଅଛି ସେଇଟାକୁ କଣ କହନ୍ତି? ଓରୋଫ୍ୟାରିଙ୍କ୍ସ। ହେଲା। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ ରହିଛି। ଯୋଉ ଟନସିଲ କଥା କହୁଛେ, ଟନସିଲ ଦେଖ, ଆମ ତଣ୍ଟି ପାଖରେ ଦିଟା କଣ ଟାଣ ଟାଣ ଲାଗୁଛି, ସେଟା ଟନସିଲ, ଯୋଉଟା କି ଆମେ ଦେଖିବା ଆନିମେସନ ମାଧ୍ୟମରେ ଦେଖିବା। ହଁ, ଆଉ ପ୍ରଥମରୁ କହୁଛି କି ଭିଡିଓଟିକୁ ଯେତେ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଏଇ ଚାପ୍ଟରଟି ଛାତ୍ରମାନଙ୍କୁ ଯେମିତି ଦରକାର ପଢିବା ପାଇଁ ଏବଂ ଆମ ବଡ ଲୋକମାନଙ୍କ ପାଇଁ ମଧ୍ୟ ଜାଣିବା ଦରକାର କି କେମିତି ଶ୍ଵସନ କାର୍ଯ୍ୟ ବା ରେସ୍ପିରେସନ ସମ୍ପାଦନ ହଉଛି। ତ ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଯୋଉଠି ବି ଡାଉଟ୍ ହଉଛି ଆମକୁ କମେଣ୍ଟ କରନ୍ତୁ। ଏଟାକୁ ଆମେ କଣ ଆନିମେସନ ମାଧ୍ୟମରେ ଦେଖିବା ଆଗକୁ। ଗ୍ରସନୀର ଶେଷ ଭାଗରୁ ଖାଦ୍ୟନଳୀ ଓ ଶ୍ୱାସନଳୀ ଆରମ୍ଭ ହୋଇଥାଏ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ଓ ଖାଦ୍ୟନଳୀର ଦ୍ୱାରକୁ ଗୁଲେଟ କୁହାଯାଏ। ଖାଦ୍ୟନଳୀ ଏଠୁ କଣ ହେଲା? ଏଇଠୁ ଖାଦ୍ୟନଳୀ ଷ୍ଟାର୍ଟ ହେଲା। ଏଇଟା ହେଲା କଣ? ସରି, ଏଇଟା କଣ? ଶ୍ୱାସନଳୀ ବା ଟ୍ରାକିଆ। ଏଠୁ କଣ ଷ୍ଟାର୍ଟ ହେଲା? ଖାଦ୍ୟନଳୀ ଏଇଟା ଷ୍ଟାର୍ଟ ହେଲା। ଏଇ ଯୋଉ ଶ୍ୱାସନଳ ଦ୍ୱାରକୁ, ଏଇ ଦ୍ୱାରଟାକୁ କଣ କହନ୍ତି? ଗ୍ଲଟିସ୍ କହନ୍ତି। ଏଇ ଦ୍ୱାରଟାକୁ କଣ କହନ୍ତି? ଗ୍ଲଟିସ୍ କହନ୍ତି। ଆଉ ଖାଦ୍ୟନଳୀର ଏଇ ଦ୍ୱାରଟାକୁ କଣ କହନ୍ତି? ଗୁଲେଟ କହନ୍ତି। ବୁଝିହେଲା? କୋଉଠି ଶ୍ୱାସନଳୀ ଦ୍ୱାରକୁ ଗ୍ଲଟିସ୍ କହନ୍ତି ଆଉ ଖାଦ୍ୟନଳୀ ଦ୍ୱାରକୁ ଗୁଲେଟ କହନ୍ତି। ଆଉ କଣ ଅଧଜିହ୍ୱା ନାମକ ଏକ ପରଦା ଦ୍ୱାରା ବନ୍ଦ ରହେ। ଏଇଟା ହେଲା ପରଦାଟା। ଆମେ ଦେଖିଥିଲେ ଡାଇଜେଷ୍ଟିଭ ସିଷ୍ଟମରେ କେମିତି ଏଇଟା ଅଟୋମେଟିକ ପଡିଯାଉଥିଲା। ଶ୍ୱାସ ଏପଟେ ଯେମିତି ଯିବା ଆସିବା କରିବା କଥା କରୁଥିଲା, ବାୟୁ ଚଳାଚଳ କରୁଥିଲା ଏବଂ ଖାଦ୍ୟ ଆସିଲା ପରେ ଏଇଟା କଣ ଅଟୋମେଟିକ ପଡିଯାଉଥିଲା। ଆମେ ଦେଖିଛେ, ଆନିମେସନ ମାଧ୍ୟମରେ ଦେଖିଛେ। ଯଦି ଦେଖିନାହାନ୍ତି ଆଉଥରେ ଯାଇକି ଦେଖିଦିଅନ୍ତୁ। ବୁଝିହେଲା? ଏବେ ଫ୍ୟାରିଙ୍କ୍ସ ସରିଲା ପରେ ଦେଖିବା ଶ୍ୱାସନଳୀ ବା ଟ୍ରାକିଆ। ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା ଲ୍ୟାରିଙ୍କ୍ସ ଥାଏ। ଏଇଟା କଣ? ଏଇଟା ହେଲା ଲ୍ୟାରିଙ୍କ୍ସ ହେଲା। ଏଇଠି ଫ୍ୟାରିଙ୍କ୍ସ ଥାଏ, ଏଇଠି ଟନସିଲ ଦିଟା ଥାଏ, ଏପଟେ ଟନସିଲ ଦିଟା ଥାଏ, ଏଠି ଫ୍ୟାରିଙ୍କ୍ସ ଥାଏ, ତା ପଛପଟେ କଣ ଥାଏ?
ଆମର ଖାଦ୍ୟନଳୀ ଥାଏ। ଏଇଟା ହେଲା କଣ? ଲ୍ୟାରିଙ୍ଗ୍ସ। ଏଥିରେ ଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୋଇଥାଏ। ଏଇ ଯୋଉ ଲ୍ୟାରିଙ୍ଗ୍ସ, ଏଥିରେ ଭୋକାଲ କର୍ଡ ରହିଥାଏ ଏବଂ ସେଟାକୁ ଥରିଲା ଦ୍ୱାରା ଆମକୁ କଣ ଧ୍ୱନି ଉତ୍ପନ୍ନ ହୋଇଥାଏ। ହେଲା, ଏଇ ଲ୍ୟାରିଙ୍ଗ୍ସକୁ କଣ କହନ୍ତି? ଲ୍ୟାରିଙ୍ଗ୍ସ କୁହନ୍ତି କଣ? Voice box. ଆଉ କଣ, ଆମ ମାନଙ୍କର ମାନେ ପୁଅମାନଙ୍କର ଭଏସଟା କେମିତି ଟିକେ ଜୋରରେ ଶୁଭୁଛି ବା କଣ ପିଚଟା ଟିକେ ହାଇ ରହୁଛି। ତ କଣ ଆମ ମାନଙ୍କର ବା ମେଲ ମାନଙ୍କର ଲ୍ୟାରିଙ୍ଗ୍ସଟା କଣ? ଲ୍ୟାରିଙ୍ଗ୍ସଟା ମେଲରେ ଟିକେ ବଡ ଏବଂ ଫିମେଲରେ ଛୋଟ। ଠିକ ଅଛି। ଲ୍ୟାରିଙ୍ଗ୍ସ ତଳକୁ ଆସିଲା ପରେ ତଳକୁ ଲାଗିଛି କଣ? ଟ୍ରାକିଆ ବା ଖାଦ୍ୟନଳୀ। ଦେଖ, ଏଇଠୁ ଏତକ ହେଲା ଟ୍ରାକିଆ। ହେଲା ଟ୍ରାକିଆ। ଏଇ ଟ୍ରାକିଆର ବହିରେ ଏଇଟା ଆପଣଙ୍କର ନାହିଁ, କେବଳ ଏତିକି ଲେଖିଦେଇଛି। ଯୋଉଟା ମୁଁ ଯୋଉଟା ରାଇଟ୍ ଡାଉନ୍ କରୁଛି, ଯୋଉଟା ଲେଖୁଛି, ସେଗୁଡା କେବଳ ଜାଣିବା କଥା, ପରୀକ୍ଷାରେ ବି ଆପଣଙ୍କର ପଚାରିବନି, କେବଳ ଜାଣିବା କଥା, ଭଲସେ ବୁଝିବା ପାଇଁ ଏବଂ ଗୋଟେ ଥରକରେ ମନେ ରଖିବା ପାଇଁ ମୁଁ ବୁଝଉଛି। ଯୋଉ ଟ୍ରାକିଆର ଲମ୍ବା କେତେ? ଟ୍ରାକିଆର ଲମ୍ବା ହେଲା 12.5 ସେଣ୍ଟିମିଟର। ହେଲା, ଏଇଠୁ ଏତକ ଟ୍ରାକିଆର ଲମ୍ବା ହେଲା 12.5 ସେଣ୍ଟିମିଟର। ଏଇ ଯୋଉ ଟ୍ରାକିଆ ଆସିଲା, ଟ୍ରାକିଆ ଏଠୁ ଦି ଭାଗରେ ବିଭକ୍ତ ହେଇଗଲା। ଟ୍ରାକିଆ ଯୋଉ ଏଇଠୁ ଆସିଲା, ହଁ, ଏଇଠୁ ଦି ଭାଗରେ ବିଭକ୍ତ ହେଇଗଲା ଟ୍ରାକିଆ। ହେଲା, ତାକୁ କଣ କହନ୍ତି? ବ୍ରୋଙ୍କି କହନ୍ତି, ବ୍ରୋଙ୍କି କହନ୍ତି। ହଁ, ଆଉ ଗୋଟେ କଥା, ଏଇଟା ଯୋଉ ଦେଖୁଛ, ଏଗୁଡା ମୁଁ ଯୋଉଟା କରୁଛି ବର୍ତ୍ତମାନ, ଏଗୁଡା କଣ ରାଉଣ୍ଡ ରାଉଣ୍ଡ ହେଇକି ଅଛି, ଏଇଟା କଣ? ଏଗୁଡା ହେଲା କଣ? କାର୍ଟିଲେଜ। କଣ ଏଟା? କଣ କାର୍ଟିଲେଜ। ୟାର କାମ କଣ? ଇଏ ଆମ ଟ୍ରାକିଆଟା ବା ଶ୍ୱାସନଳୀଟାକୁ କଣ ଷ୍ଟ୍ରଙ୍ଗ କରିକି ରଖୁଛି। ଦେଖ, ଆମେ ଯେତେବେଳେ ପ୍ରଶ୍ୱାସ ନଉଛେ, କଣ ଆମେ ପୁରା ଭିତରକୁ ନେଇଯାଉଛେ ଏବଂ ଯେତେବେଳେ ନିଶ୍ୱାସ ଛାଡୁଛେ ସେତେବେଳେ କଣ ସେଟା କ୍ଲୋଜ ହେଇଯିବ। ମନେକର ସପୋଜ ଆମେ ଗୋଟେ ବେଲୁନକୁ ଫୁଙ୍କିଦେଲେ, ଫୁଙ୍କିଲା ମାନେ କଣ, ଯୋଉଟା କି ବାୟୁ ଭିତରକୁ ଗଲା, ଭିତରକୁ ଗଲା ପରେ ସେଟା କଣ ହେଲା? ଫୁଲିଗଲା ବା ଏକ୍ସପାଣ୍ଡ ହେଇଗଲା। ଯେତେବେଳେ ବାୟୁଟା ପଳେଇ ଆସୁଛି, ସେତେବେଳେ କଣ ହଉଛି? ସେତେବେଳେ କ୍ଲୋଜ ହେଇଯାଉଛି। ତ ଏଇ ଯୋଉ କ୍ଲୋଜ ହେଇଯିବ, ତାମାନେ ଆମେ ଶ୍ୱାସ ପ୍ରକ୍ରିୟା କଣ ଆମର ଅନବରତ ଚାଲୁ ରହିଛି। ଯେତେବେଳେ ଇଏ ସଂକୋଚନ ପ୍ରସାରଣ ହଉଛି, ତ ଖାଦ୍ୟ ନଳୀଟା କଣ କ୍ଲୋଜ ହେଇଯିବ। କ୍ଲୋଜ ହେଇଗଲେ ବା ବନ୍ଦ ହେଇଯିବ। ବନ୍ଦ ହେଇଗଲେ କଣ ଆମେ ଆଉ ଯୋଉ ପ୍ରଶ୍ୱାସ ନଉଛେ ବା ବାୟୁ ଯୋଉ ନଉଛେ ଭିତରକୁ, ସେଟା ଆଉ ନେଇପାରିବାନି। ତ ଏଇଟାକୁ କଣ ଏଇ କାର୍ଟିଲେଜର କାମ, ଯୋଉଟା କି ଷ୍ଟ୍ରଙ୍ଗ କରିକି ରଖିବ। କୋଉଟାକୁ? ଟ୍ରାକିଆଟାକୁ ଷ୍ଟ୍ରଙ୍ଗ କରି ରଖିବ, ସଂକୋଚନ ପ୍ରସାରଣ ହେଇପାରିବନି। ହଁ, ଟ୍ରାକିଆଟା ଦି ଭାଗରେ ବିଭକ୍ତ ହେଲା। କଣ କୋଉଥିରେ ହେଲା? ବ୍ରୋଙ୍କାଇରେ ବିଭକ୍ତ ହେଇଗଲା। ଗୋଟେ ଲେଫ୍ଟ ବ୍ରୋଙ୍କିଓଲ୍ସ, ଆଉ ଗୋଟେ ହେଲା ରାଇଟ ବ୍ରୋଙ୍କିଓଲ୍ସ। ପ୍ରତ୍ୟେକ ପଟର ବ୍ରୋଙ୍କିଓଲ୍ସ ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ଶ୍ୱାସନଳିକା ବା ବ୍ରୋଙ୍କିଓଲ୍ସ ସୃଷ୍ଟି କରିଥାଏ। ପରିଶେଷରେ ପ୍ରତ୍ୟେକ ଶ୍ୱାସନଳିକା ବା ଛୋଟ ଛୋଟ କୋଟରିକା ବା ଆଲଭିଓଲିରେ ହୋଇଥାଏ। ଏଇଟା କଣ ହୋଇଥାଏ ଦେଖ, ଇଏ ଆମର ସପୋଜ ଇଏ ଆମର ଫୁସଫୁସ ହେଇଗଲା ଦିଟା, ଏଇଟା ଶ୍ୱାସନଳୀ ଏପଟୁ ହେଇଛି। ଇଏ ଆମର ସପୋଜ ଦିଟା ଫୁସଫୁସ ହେଇଗଲା। ଇଏ କଣ? ଇଏ ଗଛ ଭଳିଆ ଅଛି, ଏ ଗଛ ଭଳିଆ ଅଛି, ଆଉ ଗଛର ଶାଖା ପ୍ରଶାଖା ଭଳିଆ ଅଛି। ଇଏ ଯୋଉ ଶାଖା ପ୍ରଶାଖା ଭଳିଆ ଅଛି, ୟାକୁ କଣ କହନ୍ତି? ବ୍ରୋଙ୍କିଓଲ୍ସ କହନ୍ତି, ସରି ବ୍ରୋଙ୍କିଓଲ୍ସ କହନ୍ତି। ଏବଂ ଆଉ ଯୋଉ ପତ୍ର ଟାଇପର ଯୋଉ ଅଛି, ଗଛ ଟାଇପର ଅଛି, ତାକୁ କଣ କହନ୍ତି? ଆଲଭୋଲେ କହନ୍ତି। ଏଇଠି ଦେଖ, ଏଇଠି ପଳେଇ ଆସିଲା ବ୍ରୋଙ୍କିଓଲ୍ସ, ଦିଟା ପଳେଇ ଆସିଲା, ଦିଟା ଆସିକି ଇଏ ପୁଣି ଶାଖା ପ୍ରଶାଖା ଭଳିଆ ବାହାରି ପଡିଲା। ଶାଖା ପ୍ରଶାଖାଟା କଣ କହନ୍ତି? ବ୍ରୋଙ୍କିଓଲ୍ସ କହନ୍ତି।
ଏବଂ ଏଇଠି ଦେଖ, ଛୋଟ ଛୋଟ ଅଙ୍ଗୁରୁ ଟାଇପର ଯୋଉ ହେଇଛି, ଏଇଟାକୁ କଣ କହନ୍ତି? ଆଲଭୋଇଲ କହନ୍ତି। ବୁଝିଲା? ଏଇ ଆଲଭୋଇଲ ହିଁ ସବୁ ଯାକ କାମ ହୋଇଥାଏ। ଆଗକୁ ଆମେ ଦେଖିବା, ଆନିମେସନରେ ବି ଦେଖିବା କେମିତି କଣ କାମ ହୋଇଥାଏ ଆଲଭୋଲାର। ଠିକ ଅଛି। ତାପରେ ଦେଖିବା ଫୁସଫୁସ। ବକ୍ଷ ଗହ୍ୱର ମଧ୍ୟରେ ଦୁଇଟି ଫୁସଫୁସ ଥାଏ। ଆମେ ଜାଣିଲେ ଦିଟା ଫୁସଫୁସ ରହିଛି। ଏହା ସ୍ପଞ୍ଜ ପରି ନରମ। ଏହା ଫୁସଫୁସ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ରହିଛି। ଫୁସଫୁସ ଧମନୀ ବା ପୁଲମୋନାରୀ ଆର୍ଟେରୀ ଦ୍ୱାରା ହୃତ୍ପିଣ୍ଡରୁ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ ଫୁସଫୁସକୁ ଆସିଥାଏ ଏବଂ ଫୁସଫୁସରୁ ଅମ୍ଳଜାନ ଯୁକ୍ତ ରକ୍ତ ଫୁସଫୁସ ଶିରା ବା ପୁଲମୋନାରୀ ଭେନ୍ ଦ୍ୱାରା ହୃତ୍ପିଣ୍ଡକୁ ଯାଇଥାଏ। ଫୁସଫୁସ ଚାରିପଟେ ରହିଛି ପ୍ଲେଉରାଲ କ୍ୟାଭିଟି ବା ଫୁସଫୁସ ଆବରଣ ଗହ୍ୱର। ଏହା ବାହ୍ୟ ଓ ଆଭ୍ୟନ୍ତରୀଣ ଆବରଣକୁ ନେଇ ଗଠିତ। ଭିତର ପଟେ ଆବରଣଟି ଫୁସଫୁସକୁ ଆବୃତ କରି ରଖିଥିବା ବେଳେ ବାହ୍ୟ ଆବରଣଟି ବକ୍ଷ ଗହ୍ୱର ଓ ମଧ୍ୟଛଦାର ଭିତରକୁ ଲାଗି ରହିଥାଏ। ଏଇଟା କଣ? ଏଇଟା ପ୍ଲୁରାଲ କ୍ୟାଭିଟି। ଏଇଟା ଲେଫ୍ଟ ପ୍ଲୁରାଲ କ୍ୟାଭିଟି, ଇଏ ରାଇଟ ପ୍ଲୁରାଲ କ୍ୟାଭିଟି। ବୁଝିହେଲା? ସେମିତି ପ୍ଲୁରାଲ ମେମ୍ବ୍ରେନ୍ ମଧ୍ୟ ଅଛି। ହେଲା, ଇଏ ହେଲା ପ୍ଲୁରାଲ ମେମ୍ବ୍ରେନ୍। ଠିକ ଅଛି। ଶ୍ୱାସକ୍ରିୟା ଆମର ଯୋଉ ହଉଛି, ଶ୍ୱାସକ୍ରିୟାଟା ତିନି ଭାଗରେ ବିଭକ୍ତ ହେଇଛି। କଣ ହେଲା? ଗୋଟେ ସମ୍ବାତନ, ଗ୍ୟାସ ବିନିମୟ ଏବଂ ଗ୍ୟାସ ପରିବହନ। ବୁଝିହେଲା? ଆମେ ଏହାକୁ ଗୋଟିଏ ଗୋଟିଏ କରି ପଢିବା ବର୍ତ୍ତମାନ। କେମିତି କଣ ସମ୍ବାତନ କଣ ଯାଉଛି? ପ୍ରଶ୍ୱାସ। ଆଉ ଗୋଟେ କଣ ଯାଉଛି? ଏଇଟା ହେଲା କଣ? ନିଶ୍ୱାସ। ହେଲା, ସମ୍ବାତନ ଦି ଭାଗରେ ବିଭକ୍ତ କରାଯାଇଛି। ତାପରେ ଦେଖିବା ଗ୍ୟାସ ବିନିମୟ ଏବଂ ଗ୍ୟାସ ପରିବହନ। ଏଟା କେମିତି ହଉଛି ଆନିମେସନ ମାଧ୍ୟମରେ ଦେଖିବା ବର୍ତ୍ତମାନ। ବୁଝିହେଲା? ଯୋଉଟା କି ଆମ ଓଡ଼ିଆରେ ଯେତେକ ବି ଚ୍ୟାନେଲ ଅଛି ଯୋଉଟା କି ଏଜୁକେସନ ପ୍ରୋଭାଇଡ କରୁଛନ୍ତି 10th କ୍ଲାସର, ଆଜି ପର୍ଯ୍ୟନ୍ତ କେହି ବି କରିନାହାନ୍ତି। ପ୍ରଥମ ଥର ପାଇଁ RW କ୍ଲାସେସରେ ଆନିମେସନ ସହିତ ପଢା ହଉଛି। ତ ସେଥିପାଇଁ ଗୋଟେ ଲାଇକ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓଟିକୁ ସେୟାର କରିବେ। ଚାଲନ୍ତୁ ଦେଖିବା କେମିତି କଣ ହଉଛି। ଦେଖନ୍ତୁ, ପ୍ରଶ୍ୱାସ କାହାକୁ କହନ୍ତି ଏବଂ ନିଶ୍ୱାସ କାହାକୁ କହନ୍ତି। ଏ ଯୋଉ ତିନି ଭାଗରେ ବିଭକ୍ତ ହେଲା, ପ୍ରଥମେ ଅଛି ସମ୍ବାତନ। ସମ୍ବାତନରୁ ପ୍ରଶ୍ୱାସ କାହାକୁ କହନ୍ତି ଆଉ ନିଶ୍ୱାସ କାହାକୁ କହନ୍ତି। ଶ୍ୱାସକ୍ରିୟା ସମୟରେ ଅନ୍ତଃପଞ୍ଜରାର ମାଂସପେଶୀ, ମଧ୍ୟଛଦା ଓ ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରନ୍ତି। ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଓ ଉଦରୀୟ ମାଂସପେଶୀର ଶିଥିଳନ ଘଟେ। ଫଳସ୍ୱରୂପ ଗମ୍ବୁଜାକାର ବା ମଧ୍ୟଛଦା ସଳଖ ବା ସମତଳ ହୋଇଯାଏ ଓ ପଞ୍ଜରା ହାଡ଼କୁ ଆଗକୁ ଉଠି ଆସେ। ଏହି ପ୍ରକ୍ରିୟା ସମୟରେ ବକ୍ଷଗହ୍ୱରର ଆୟତନ 20% ବୃଦ୍ଧି ପାଏ ଏବଂ ବକ୍ଷଗହ୍ୱର ଫୁସଫୁସ ମଧ୍ୟ ଦେଇ ବାୟୁଚାପ ବାୟୁମଣ୍ଡଳର ବାୟୁଚାପ ଠାରୁ କମ ହୁଏ। ତେଣୁ ଉଚ୍ଚ ବାୟୁ ଚାପ ଥିବା ବାୟୁମଣ୍ଡଳରୁ ବାୟୁ ନିମ୍ନ ବାୟୁଚାପ ଥିବା ଫୁସଫୁସ ମଧ୍ୟକୁ ପ୍ରବେଶ କରେ, ତାହାକୁ ପ୍ରଶ୍ୱାସ କୁହାଯାଏ। ଦେଖ ଏଠି କଣ ହେଲା, ଏମିତି ଆଙ୍ଗେଲ କରି ଦେଖିଲେ ଦେଖିପାରିବେ। ଏ କଣ ହେଲା? ପ୍ରଶ୍ୱାସ ନେଲା ଟାଇମରେ କଣ ହଉଛି ଦେଖ। ଦେଖ, ନେଲା ଟାଇମରେ କଣ ହଉଛି? ଏଟା କଣ ପ୍ରସାରିତ ହଉଛି ଛାତିଟା। ଡାଇଫ୍ରାମ କଣ କରୁଛି? ବାହାରକୁ ପଳେଇ ଆସୁଛି। ଏବଂ ଆମର ଏଠି କଣ ଅଛି? ମାଂସପେଶୀରେ କଣ ପ୍ରସାରିତ ହଉଛି। ବୁଝିଲା? ସେମିତି ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ଏ ସମୟରେ ମଧୁଚ୍ଛଦା ବା ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟିବା ସହିତ ଉଦରୀୟ ମାଂସପେଶୀର ସଂକୋଚନ ଘଟେ। ପଞ୍ଜରା ହାଡ଼ ପୂର୍ବ ସ୍ଥାନକୁ ଫେରିଆସେ, ମଧ୍ୟଛଦା ପୁଣି ଗମ୍ବୁଜାକାର ହୁଏ, ବକ୍ଷ ଗହ୍ୱର ଆକାରର ହ୍ରାସ ପାଏ। ଏହା ଫୁସଫୁସ ଉପରେ ଚାପ ପକାଏ, ତେଣୁ ଫୁସଫୁସ ମଧ୍ୟରୁ ବାୟୁ ବାହାରକୁ ପଳେଇ ଆସେ। ଇଏ କଣ ହେଇଛି? ଏ ଯୋଉ ଡାଇଫ୍ରାଗମ ଅଛି ବା ମଧ୍ୟଛଦା ଅଛି, ସେ ଉପରକୁ ଉଠି ଯାଉଛି। ଉପରକୁ ଉଠିଗଲା ପରେ ପୁଣି କଣ ଆମର ଯୋଉ ଅଛି ପଞ୍ଜରା ହାଡ଼ ଯୋଉ ଅଛି, ସେଟା କଣ ସଂକୋଚନ ହେଇଯାଉଛି ଏବଂ ଏଇଟା ଉପରକୁ ଉଠି ଯାଉଛି। ତ ଅଙ୍ଗାରକାମ୍ଳ ବାୟୁକୁ ଇଏ ବାହାରକୁ ଟାଣି ଆଣୁଛି। ବୁଝିହେଲା? ଦେଖ, ଇଏ ପ୍ରଶ୍ୱାସ ନଉଛି, ପ୍ରଶ୍ୱାସ କଲାବେଳେ କ'ଣ ଡାଇଫ୍ରାମଟା ବାହାରକୁ ପଳେଇ ଆସୁଛି ଏବଂ ଛାତି କ'ଣ ଏକ୍ସପାଣ୍ଡ ବା ପ୍ରସାରିତ ହେଇଯାଉଛି। ସେପରି ନିଶ୍ୱାସ ଯେତେବେଳେ ଛାଡୁଛି, ଡାଇଫ୍ରାମଟା ତାକୁ ପ୍ରେସର କରୁଛି ଫୁସଫୁସକୁ ଏବଂ ସଂକୋଚନ ହେଇଯାଉଛି। କ'ଣ କୋଉଟା ପଞ୍ଜରାକୁ ସଂକୋଚନ ହେଇଯାଉଛି ଏବଂ ଡାଇଫ୍ରାମଟା କ'ଣ ଉପରକୁ ଟେକି ଦଉଛି, ତ ଅଙ୍ଗାରକାମ୍ଳ ବାହାରକୁ ପଳେଇ ଆସୁଛି। ହଁ, ଆମେ ଯୋଉ କହିଥିଲେ ଫ୍ୟାରିଙ୍କ୍ସ, ଦେଖ ଏଇ ଜାଗାଟା ହେଲା ଫ୍ୟାରିଙ୍କ୍ସ, ଏଇ ଜାଗାଟା ହେଲା ଫ୍ୟାରିଙ୍କ୍ସ। ଦେନ୍ ଏଇ ଦିଟା ଯୋଉ ଅଛି ଏଇଟା ହେଲା ଟନସିଲ। ଆମର କହିଥିଲା ଟନସିଲ ଏଇଠି ଅଛି। ଏଇଟା ହେଲା, ଏଇ ଜାଗାଟା ହେଲା ଲ୍ୟାରିଙ୍କ୍ସ ଏବଂ ଏଇଟା ହେଲା ଟ୍ରାକିଆ। ବୁଝିହେଲା? ଟ୍ରାକିଆ ଏଇଟା ଦେଖିବା ଆମେ। ଦେଖ ଡାଇଫ୍ରାମ ବା ମଧ୍ୟଛଦା କୋଉଟା? ମଧ୍ୟଛଦା ଏଇଠି ଅଛି। ଠିକ ଅଛି, ମୁଁ ଏଟାକୁ ଅଫ୍ କରିଦଉଛି। ଡାଇଫ୍ରାମ ଏଇଟା ଲଙ୍ଗସ ଏବଂ ଇଏ ହେଲା କ'ଣ ଟ୍ରାକିଆ, ଇଏ ହେଲା କ'ଣ ବ୍ରୋଙ୍କିଓ, ବୁଝିହେଲା? ଇଏ ହେଲା ଲ୍ୟାରିଙ୍କ୍ସ। ତାପରେ ଆସିବା ଆମେ ଏଠି ଦେଖ ଗଛ ଟାଇପର ଅଛି ଏଇଠି, ଆଲଭିଓଲି ଯୋଉ ଅଛି ଅଙ୍ଗୁର ଟାଇପର, ଏଥିରେ କିଏ ମେନସନ କରିନି କିନ୍ତୁ ଅଛି, ବୁଝିହେଲା? ଦେଖ ଯେତେବେଳେ ନଉଛି କ'ଣ ପ୍ରଶ୍ୱାସ ଯେତେବେଳେ ନଉଛି ବାୟୁଟା ଫୁସଫୁସକୁ ଆସୁଛି ଏବଂ ଏଇଠି ନିଶ୍ୱାସ ଯେତେବେଳେ ନଉଛି ଡାଇଫ୍ରାମ ଉପରକୁ ଉଠୁଛି ଏବଂ ଇଏ ଅଙ୍ଗାରକାମ୍ଳକୁ ବାହାରକୁ ବାହାର କରିଦଉଛି। ଏଇଠି ଦେଖ ଆଲଭିଓଲି, ଏଇଥିରେ କ'ଣ କାମ ହଉଛି? ଆମର ଯୋଉ ଅଙ୍ଗାରକାମ୍ଳ ଆମେ ଯୋଉ ଶ୍ୱାସକ୍ରିୟା କରୁଛେ, ସେ ଯୋଉ ବାୟୁ ଆସୁଛି, ଏଇ ବାୟୁରୁ ଅଙ୍ଗାରକାମ୍ଳକୁ ଇଏ ବାହାର କରିଦଉଛି ଏବଂ ଅକ୍ସିଜେନକୁ ବାହାର କରିବା ସହିତ ଆରବିସିରେ ମିଶି ଯାଉଛି, ଯୋଉଟାକି ଆମେ ପଢିବା ବର୍ତ୍ତମାନ। ସେକେଣ୍ଡ ହେଲା ଗ୍ୟାସ ବିନିମୟ ବା ଗ୍ୟାସିୟସ୍ ଏକ୍ସଚେଞ୍ଜ। ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କଲା ପରେ ଏଥିମଧ୍ୟରୁ ଥିବା କୋଟରିକା ଗୁଡ଼ିକ ବାୟୁ ଦ୍ୱାରା ପୂର୍ଣ୍ଣ ହୁଏ। ସାଧାରଣତଃ ବାହ୍ୟ ବାୟୁରେ ଅମ୍ଳଜାନ ସାନ୍ଦ୍ରତା ଅଧିକ ଓ ଅଙ୍ଗାରକାମ୍ଳ ସାନ୍ଦ୍ରତା କମ। ଏହି ସମୟରେ କୋଟରିକା ଘେରି ରହିଥିବା ରକ୍ତଜାଲକ ବା କ୍ୟାପିଲାରି ମଧ୍ୟରେ ପ୍ରବାହିତ ହେଉଥିବା ରକ୍ତରେ ଅମ୍ଳଜାନ ସାନ୍ଦ୍ରତା କମ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ। କୋଟରିକା ମଧ୍ୟରେ ଥିବା ଅକ୍ସିଜେନ ଓ CO2 gas ବା ଅଙ୍ଗାରକାମ୍ଳ ଗ୍ୟାସ ଓ ରକ୍ତଜାଲକ ମଧ୍ୟରେ ଥିବା ଅକ୍ସିଜେନ ଏବଂ ଅଙ୍ଗାରକାମ୍ଳ ଗ୍ୟାସ ମଧ୍ୟରେ ସାନ୍ଦ୍ରତା ଭିନ୍ନତା ଥାଏ। ଏଥିଯୋଗୁଁ କୋଟରିକା ମଧ୍ୟର ବାୟୁ ଓ ରକ୍ତଜାଲକରେ ପ୍ରବାହିତ ରକ୍ତ ମଧ୍ୟରେ ବିସରଣ ପ୍ରତିକ୍ରିୟା ଘଟି ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟେ। ଅମ୍ଳଜାନ ଫୁସଫୁସ କୋଟରିକା ରକ୍ତ ମଧ୍ୟକୁ ପ୍ରବେଶ କରେ ଏବଂ ରକ୍ତ ମଧ୍ୟରୁ ଅଙ୍ଗାରକାମ୍ଳ ଗ୍ୟାସ ଫୁସଫୁସ କୋଟରିକା ମଧ୍ୟକୁ ବାହାରି ଆସେ। ଇଏ କହିବାକୁ ଗଲେ କ'ଣ ଅଙ୍ଗାରକାମ୍ଳ ଆଉ ଅମ୍ଳଜାନକୁ ଇଏ ଅଲଗା କରେ। କିଏ ଅଲଗା କରେ? ଆଲଭିଓଲି। ଠିକ ଅଛି, ଏଇଠି ଦେଖ ଗ୍ୟାସ ଏକ୍ସଚେଞ୍ଜ କେମିତି ହଉଛି। ଅଙ୍ଗାରକାମ୍ଳ ତାକୁ ଇଏ ଆଲଭିଓଲି ନେଇଗଲା, ଅମ୍ଳଜାନଟା କ'ଣ ହେଲା? ଅମ୍ଳଜାନକୁ ଇଏ ଛାଡ଼ିଦେଲା। ଆଲଭିଓଲି କ'ଣ କଲା? ଅମ୍ଳଜାନଟାକୁ ଛାଡ଼ିଦେଲା। ଅମ୍ଳଜାନ ଛାଡ଼ିବା ପରେ ଆମେ କ'ଣ ଜାଣିଛେ? ଆମର ଯୋଉ ରକ୍ତ ଅଛି, ରକ୍ତରେ କ'ଣ କ'ଣ ମିଶିକି ଅଛି? ରକ୍ତରେ ଅଛି କ'ଣ? ଆରବିସି ଅଛି, ଡବ୍ଲ୍ୟୁବିସି ଅଛି, ପ୍ଲେଟଲେଟ ଅଛି। ଆଉ କ'ଣ ଅଛି? ଆରବିସି ରେ କ'ଣ ଅଛି? ହିମୋଗ୍ଲୋବିନ ଅଛି ବା ଏଚବି ଅଛି, ବୁଝିହେଲା? ଯୋଉ ହିମୋଗ୍ଲୋବିନ ଅଛି, ହିମୋଗ୍ଲୋବିନ କ'ଣ ହଉଛି? ଅକ୍ସିଜେନ ସାଙ୍ଗରେ ମିଶି ଯାଉଛି। ଅକ୍ସିଜେନ ସାଙ୍ଗରେ ମିଶିଗଲେ ସେଇଟା କ'ଣ ହଉଛି? ଅକ୍ସି ହିମୋଗ୍ଲୋବିନ ହେଇଯାଉଛି। ଆଉ ହିମୋଗ୍ଲୋବିନ ହେଇକି ଯୋଉ ଧମନୀ ଅଛି, ଧମନୀ ମଧ୍ୟରେ ରକ୍ତ ପ୍ରବାହିତ ହୋଇକି ବିଭିନ୍ନ ଶିରା ପ୍ରଶିରାରେ ରକ୍ତ ପ୍ରବାହିତ ହେଇଯାଉଛି। ଏବଂ ଯୋଉ ଆଲଭିଓଲି ଅଛି, ଆଲଭିଓଲିଟା କ'ଣ କରୁଛି? ଅଙ୍ଗାରକାମ୍ଳଟାକୁ ଆକର୍ଷିତ କରିଦଉଛି। ଆକର୍ଷିତ କରିକି ଭିତରକୁ ନେଇଯାଉଛି ଏବଂ ଡାଇଫ୍ରାମ ଆଉ ଯୋଉ ଆମର ପଞ୍ଜରା ହାଡ଼ ଅଛି ତା ପ୍ରେସରରେ ଆମର କଣ ଅଙ୍ଗାରକାମ୍ଳକୁ ନାସପଥ ମଧ୍ୟରେ ବାହାରକୁ ଫିଙ୍ଗି ଦଉଛି। ବୁଝିହେଲା? ଆଉ ଗୋଟେ କଣ ହେଲା, ଏଠି ଦେଖ ରେଡ୍ ବ୍ଲଡ ସେଲ୍ ବା RBC ଦେଖ କଣ କରୁଛି। RBC କଣ କରୁଛି? RBC ରେ ହିମୋଗ୍ଲୋବିନ୍ ଅଛି। ହିମୋଗ୍ଲୋବିନ୍ ଅକ୍ସିଜେନ ଯୋଉ ଆମର ଯୋଉ ଅଛି ଅକ୍ସିଜେନକୁ ଆଟ୍ରାକ୍ଟ କରିକି ତାକୁ ବିଭିନ୍ନ ଶିରା ପ୍ରଶିରାକୁ ବୋହି ନେଇଯାଉଛି ଏବଂ ବୋହି ନେଇଗଲା ପରେ ସେଇଠି କଣ ଶକ୍ତି ଉତ୍ପନ୍ନ ହଉଛି। ଗ୍ଲୁକୋଜ ସାଙ୍ଗରେ ରିଆକ୍ସନ କରି ପାଇରୁଭେଟ ଅମ୍ଳ ସାଙ୍ଗରେ ରିଆକ୍ସନ କରି କୋଉଠି ସେଲ ମାଇଟୋକଣ୍ଡ୍ରିଆ ସହିତ, ମାଇଟୋକଣ୍ଡ୍ରିଆ ଏବଂ ଅକ୍ସିଜେନ ଉପସ୍ଥିତିରେ ରିଆକ୍ସନ କରି ଆମକୁ କଣ ଦଉଛି? ଶକ୍ତି ବା 38 ATP ଯୋଉ ପ୍ରଦାନ କରୁଛି। ଏବଂ ଅଙ୍ଗାରକାମ୍ଳ ଗ୍ୟାସ କଣ ହଉଛି? ଭିତରକୁ ପୁଣି ଆଲଭିଓଲିରୁ ଫୁସଫୁସ ମାଧ୍ୟମ ଦେଇ ପ୍ରଶ୍ୱାସ ନିଶ୍ୱାସରେ ବାହାରକୁ ବାହାରି ପଡୁଛି। ଇଏ ଥିଲା ଗ୍ୟାସ ବିନିମୟ ଏବଂ ଗ୍ୟାସ ପରିବହନ। ଏଥିରେ ଆମେ ବି ଗ୍ୟାସ ପରିବହନ ବି ଦେଖିଥିଲେ। ଏଥିରେ ହିମୋଗ୍ଲୋବିନ୍ କଣ କାମ କରୁଛି? ଆମର ଯୋଉ ଗ୍ୟାସ ହଉଛି ଗ୍ୟାସଟାକୁ ପରିବହନରେ ସାହାଯ୍ୟ କରୁଛି। ତ ଏହା ଥିଲା ଆମର ମନୁଷ୍ୟମାନଙ୍କ ମଧ୍ୟରେ କେମିତି ରେସ୍ପିରେସନଟା ହଉଛି ବା ଶ୍ଵସନ କାର୍ଯ୍ୟ ସମ୍ପାଦିତ ହଉଛି। ଆଶା କରେ ଭିଡିଓଟି ଭଲ ଲାଗିଥାଏ ଏବଂ ଭଲସେ ବୁଝିପାରିଥିବେ, ଆନିମେସନ ମାଧ୍ୟମରେ ଯେହେତୁ ବୁଝାଗଲା। ତ ଆଜି ପାଇଁ ଏତିକି। Thank you.